ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି, ଆପଣମାନେ ସହଜରେ ବୁଝିପାରିବେ। ଆଉ ଆର ମୁଁ ମାପ ସବୁ ବଡ଼ି ମେଜରମେଣ୍ଟ ନେଇଛି। ତ ଯେଉଁ ଭଉଣୀ ମୋତେ ସିଲେଇ କରିବାକୁ ଦେଇଛନ୍ତି, ତାଙ୍କର ମୁଁ ବଡ଼ି ମାପ ନେଇକି ଲେଖିଛି। ଆପଣମାନେ ଚାହିଁଲେ ନିଜର ବଡ଼ି ମାପ ନେଇପାରିବେ, ନହେଲେ ଏମିତି ଆପଣଙ୍କର ଯଦି ବଡ଼ି ମାପ ସେମ୍ ଥିବ, ଆପଣମାନେ ଏଇ ମାପ ନେଇକି କଟିଂ କରିପାରିବେ। ତ ଏହି ଭିଡ଼ିଓରେ ମୁଁ ଅସ୍ତ୍ର ନେଇଛି 60 cm। 60 cm କପଡ଼ାରେ ମୁଁ 32 ସାଇଜ୍ ବ୍ଲାଉଜ୍ କଟିଂ କରିବି। ତ କେମିତି କଟିଂ କରିବି, ଆପଣମାନଙ୍କୁ ବତେଇଦେବି। ପ୍ରଥମେ ମୁଁ ହାତ କଟିଂ କରିକି କାଢ଼ିଦେବି, ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କଟିଂ କରିବି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ପୁରା ସହଜରେ ବୁଝିପାରିବେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ବା କାହାର କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତାପରେ ମୁଁ ଆପଣମାନଙ୍କୁ ଆଉଥରେ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନେ ସବୁକିଛି ଶିଖିପାରିବେ। ଘରେ ବସିକି ସିଲେଇ ଶିଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ବେଲ୍ ଘଣ୍ଟି ବା ବଟନ୍ ପ୍ରେସ୍ କରିକି ରଖିଲେ ଆପଣମାନେ ସବୁକିଛି ମୋ ଭିଡ଼ିଓ ଦେଖିପାରିବେ, ଘରେ ବସିକି ସିଲେଇ ଶିଖିପାରିବେ। ତ ଏବେ ଆସନ୍ତୁ, ଆପଣମାନଙ୍କୁ କଟିଂ କରିବି। ତ ଆର ମାପ ବି ମୁଁ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ତା ମାପ ବି ଆପଣମାନେ ଏଇଭଳି ମାପ ଯଦି ସେମ୍ ଥିବ, ଆପଣମାନେ ଏଇ ମାପ ନେଇକି କଟିଂ କରିପାରିବେ। ମୁଁ ଯେମିତି ଯେଉଁ ପ୍ରକାର ପ୍ରୋସେସ୍ ପକାଇକି ମୁଁ କଟିଂ କରୁଛି, ତ ଆପଣମାନେ ଏଇଭଳି କଟିଂ କରିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ 60 cm କପଡ଼ାରେ 32 ସାଇଜ୍ ବ୍ଲାଉଜ୍ କେମିତି କଟିଂ କରିବେ, ଆପଣମାନଙ୍କୁ ଦେଖାଇଦେବି। ତ ଚାଲନ୍ତୁ କଟିଂ କରିବା। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁଯାକ ମୁଁ ଏଇଠି ଲେଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ମୁଁ ଲମ୍ବ ମୁଁ ଲେଖିଦେଉଛି 13 ଅଧେ। ତାପରେ ଛାତିର ମାପ ମୁଁ ଏଇଠି ବଡ଼ି ମେଜରମେଣ୍ଟ ନେଇଛି, ଆଗରୁ ମୁଁ ଆପଣମାନଙ୍କୁ କହିଦେଇଛି। ତ ଆପଣମାନଙ୍କର ବି ଏଇଭଳି ବଡ଼ି ମେଜରମେଣ୍ଟ ନେଇକି ଏମିତି ମାପ ସବୁ ଲେଖିଦେବେ। ଯେଉଁମାନେ ଏଇ ସେମ୍ ମାପ ଆସୁଛି, ଆର ସ୍କ୍ରିନସଟ୍ ନେଇଯିବେ। ତ ଆରି ମାପ ନେଇକି, ଏମିତି ମାପ ନେଇକି ବ୍ଲାଉଜ୍ କଟିଂ କରିବେ। ତ ଛାତିର ମାପ ଅଛି 32 ଇଞ୍ଚ, ଅଣ୍ଟା ମାପ ଅଛି 28 ଇଞ୍ଚ, ହାତ ଲମ୍ବ ଅଛି 3 ଅଧେ, ତ ହାତ ମହୁରି ଅଛି 5 ଇଞ୍ଚ। ତ ଏଇ ସବୁ ମାପ ମୁଁ ଆପଣମାନଙ୍କୁ ବତେଇଦେଲି। ତାପରେ ଏବେ ଦେଖନ୍ତୁ, କପଡ଼ା ସାଇଜ୍ କରିବା ପାଇଁ ମୁଁ ଏଇଠି ତଳ ପଟରୁ ଗୋଟେ ଲାଇନ୍, ସିଧା ଲାଇନ୍ ଟାଣି ଦେଇଛି। ଦେଖିଲେ, ଆପଣମାନେ ବି ଏମିତି ତଳ ପଟରୁ ସିଧା ଲାଇନ୍ ଟାଣିଦେବେ, କପଡ଼ାକୁ କାଟିକି କାଢ଼ିଦେବେ। ଆମର କପଡ଼ା ଆଉ କଟିଂ କଲାବେଳେ ଆଉ ଛୋଟ ବଡ଼ ହେବ ନାହିଁ। ଏମିତି କପଡ଼ାକୁ ସାଇଜ୍ କରିଦେବେ। ତାପରେ ଏବେ ଆମର ହାତର ଲମ୍ବ ଯେତିକି ଅଛି, ଆଉ 1 ଇଞ୍ଚ ବଢ଼େଇଦେବେ। ସବୁ ସାଇଜ୍ ପାଇଁ ମୁଁ କହୁଛି। ତ ଏଇଠି ହାତର ଲମ୍ବ ଯେତିକି ଅଛି, 1 ଇଞ୍ଚ ବଢ଼େଇକି ଆପଣମାନେ କଟିଂ କରିବେ। ହାତର ଲମ୍ବ 3 ଅଧେ ଅଛି, ମୁଁ ଏଇଠି 4 ଅଧେରେ ମାପ କରିଛି, ମାର୍କ କରିଦେଇଛି। ତାପରେ ମୁଁ ଏଇଠି ଡାଉନ୍ ସେପ୍ ଦେଇଛି 2.75ରେ। ତ ଆପଣମାନେ ବି ଏମିତି 2.75ରେ ଡାଉନ୍ ସେପ୍ ଦେବେ। ତାପରେ ଆର ପଟକୁ ବି 4 ଅଧେରେ ମାର୍କ କରିକି ସିଧା ଲାଇନ୍ ମୁଁ ଟାଣି ଦେଇଛି। ତାପରେ ଆର ପଟକୁ ବି ସେମ୍ 2.75ରେ ଗୋଟେ ମାର୍କ କରିବେ। ତାପରେ ଏଇ ପଟ ଲାଇନ୍ ବି ଆମର ଡାଉନ୍ ସେପ୍ ଯେଉଁ ହାତରେ ଦେବେ, କପଡ଼ା ମାର୍କ କରିବେ। ତ ଆପଣମାନେ ଏମିତି ଡାଉନ୍ ସେପ୍ ଦେଇଦେବେ। ଆମର ଦେଖନ୍ତୁ, ଛାତିର ଚାରି ଭାଗରୁ ଗୋଟେ ଭାଗ ଆପଣମାନେ -1 ଇଞ୍ଚ କରିକି ଏଇଠି ହାତର ସେପ୍ ଦେବେ। ଦେଖିପାରିଲେ? ଏମିତି ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ -1 କରିବେ। ତାପରେ ହାତର ଆମର ଆର୍ମ ହୋଲ୍ ସେପ୍ ଦେଇଦେବେ। ହାତର ସେପ୍ ଦେଇକି ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଯେମିତି ମୁଁ ମାର୍କିଂ କରିଛି ସେମିତି ମାର୍କିଂ କରିଦେବେ। ଆଉ 2 ଇଞ୍ଚ ଆମର ମାର୍ଜିନ୍ ନେଇଛି, ଆପଣମାନେ ବି 2 ଇଞ୍ଚ ମାର୍ଜିନ୍ ନେଇଯିବେ। ତାପରେ ତଳ ପଟକୁ ମହୁରି ଆମର ଯେତିକି ଅଛି ସେତିକିରେ ମାର୍କ କରିଦେବା 5 ଇଞ୍ଚ, ଆଉ 2 ଇଞ୍ଚ ଆମର ମାର୍ଜିନ୍। ତ 2 ଇଞ୍ଚରେ ମାର୍ଜିନ୍ କରିକି ମାର୍କ କରିକି ଆପଣମାନଙ୍କୁ ଲାଇନ୍ ଟାଣିକି ଦେଖେଇଦେଲି। ତ ଆପଣମାନେ ବି ଏଇଭଳି ମାର୍କିଂ କରିବେ, ଆଉ ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାପରେ କଟିଂ କରିବେ। ଭିଡ଼ିଓ ଆପଣମାନେ ଯେଉଁମାନେ ବି ନୂଆ ଶିଖୁଛନ୍ତି, ପେପର୍ କଟିଂ କରିବେ, ତାପରେ କପଡ଼ା ଉପରେ କଟିଂ କରିବେ। ତ 60 cm କପଡ଼ାରେ ଆମେ କେମିତି କପଡ଼ାକୁ ଫୋଲ୍ଡିଂ କରିବା ଦେଖନ୍ତୁ। ତ ପ୍ରଥମେ ହାତ କଟିଂ କରିଦେଲେ, ତାପରେ ଆମର ବ୍ୟାକ୍ ପାର୍ଟ କଟିଂ କରିବା। ତ ଏବେ ଦେଖନ୍ତୁ, ମୁଁ କପଡ଼ାକୁ ଯେମିତି ଫୋଲ୍ଡିଂ କରୁଛି, ଆପଣମାନେ ବି ଏଇଭଳି ଫୋଲ୍ଡିଂ କରିବେ। କପଡ଼ାକୁ ପୁରା ଖୋଲିଦେବେ।
ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ, ଆପଣମାନେ ଏଇଭଳି କପଡ଼ାକୁ ଫୋଲ୍ଡିଂ କରିବେ। ତାପରେ ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ଆପଣମାନେ ନେବେ। ତାପରେ ଆଉ ଆମର 2 ଇଞ୍ଚ ମାର୍ଜିନ୍ ନେବେ। ଯାହା ବି ଆମର ମାପ ବାହାରିବ, ତାକୁ ଆମେ କପଡ଼ା ସେମ୍ ମାପ ନେଇକି ଫୋଲ୍ଡିଂ କରିବା। ତାପରେ ଲମ୍ବ ମାପ ଆମର ଯେତିକି ଅଛି, 1 ଇଞ୍ଚ ବଢ଼େଇବେ। 1 ଇଞ୍ଚ ବଢ଼େଇକି ମାର୍କ କରିବେ। ତ ସୋଲ୍ଡର ମାପ ମୁଁ ଏଠି 5 ଇଞ୍ଚ ନେଇଛି। ତାପରେ ଆପଣମାନଙ୍କୁ ଆର୍ମ ହୋଲ୍ ମାପ ବି ଆପଣମାନଙ୍କୁ ମୁଁ ଦେଖେ କହିଦେଉଛି। ଏଇଠି 5.5 ଇଞ୍ଚ ମୁଁ ନେଇଛି। ତ ଆପଣମାନେ ବି ଏମିତି ସେମ୍ ମାପ ନେବେ, ତା ମାର୍କ କରିବେ। ତ ଏଇଠି ଛାତିର ଚାରି ଭାଗରୁ ଗୋଟେ ଭାଗ 32 ଅଛି, 8 ଇଞ୍ଚରେ ମାର୍କ କରିଛି। ତ ଆଉ 2 ଇଞ୍ଚ ମାର୍ଜିନ୍। ଆପଣମାନେ ବି ଏମିତି ସେମ୍ ପ୍ରୋସେସ୍ରେ ମାର୍କିଂ କରିବେ, ତାପରେ କଟିଂ କରିବେ। ତାପରେ ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ମାପର ଆମର ମିଡ଼ିଲ୍ କରିବେ। ମିଡ଼ିଲ୍ କରିକି ମାର୍କ କରିବେ। ଏଇପଟକୁ ଆମର ଅଢ଼େଇ ଦେଢ଼ ଇଞ୍ଚରେ ମାର୍କ କରିକି ଆର୍ମ ହୋଲ୍ ସେପ୍ ଦେଇଦେବେ। ଆର୍ମ ହୋଲ୍ ସେପ୍ ପାଇଁ ଆମର ଦେଢ଼ ଇଞ୍ଚରେ ମାର୍କ କରିବେ। ଏଇଠି ଦେଖନ୍ତୁ ଅଣ୍ଟାର ମାପ। ଅଣ୍ଟାର ମାପ ଆମର 30 ଇଞ୍ଚ ଅଛି। ତ 7 ଅଧେରେ ମୁଁ ମାର୍କ କରିଛି। 7 ଅଧେରେ ମାର୍କ କରିଦେଇକି 1 ଇଞ୍ଚ ପ୍ଲେଟ୍ ପାଇଁ ଦେଇଛି, ଆଉ 2 ଇଞ୍ଚ ଆମର ମାର୍ଜିନ୍ ପାଇଁ ମୁଁ ମାର୍କ କରିକି ଗାର ଟାଣି ଦେଇଛି। ଆପଣମାନେ ବି ଏଇଭଳି ମାର୍କିଂ କରିବେ, ଏମିତି ସିଧା ଗାର ଟାଣିଦେବେ। ମୁଁ ଯେମିତି ଗାର ଟାଣିଲି, ଆପଣମାନେ ବି ଏଇଭଳି ଗାର ଟାଣିଦେବେ। ତାପରେ ଏଇଠି ଦେଖନ୍ତୁ, ଆମର ପୁରା ଡିପ୍ ନେକ୍ ହେବ। ତ ଡିପ୍ ନେକ୍ ମୋତେ ସିଏ ରେଡ଼ି ରଖିବା ପାଇଁ କହିଛନ୍ତି 3 ଇଞ୍ଚ। ପଛପଟ ଆମର 3 ଇଞ୍ଚ ରହିବ। ତ ଏମିତି ଟୁ ପଏଣ୍ଟ ତଳ ପଟକୁ 2.5 ଇଞ୍ଚ, ଉପର ପଟକୁ 2 ଇଞ୍ଚରେ ହିଁ ମାର୍କ କରିଛି। ତ ଆପଣମାନେ ଡିପ୍ ନେକ୍ ଯେତେ କରିବେ, ଉପର ପଟର କାନ୍ଧ କଟିଂ କମ୍ କରିବେ। ତ ଆପଣମାନେ ଏମିତି କଟିଂ କରିଦେବେ। ମୁଁ ଯେମିତି ଯେଉଁଭଳି ମାର୍କିଂ କଲି, ଆପଣମାନେ ଏଇଭଳି ମାର୍କିଂ କରିବେ। ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଭିଡ଼ିଓ ଅନ୍ କରିକି ଆପଣମାନେ କପଡ଼ା ଉପରେ କଟିଂ କରିବେ ବା ପେପର ଉପରେ କଟିଂ କରିବେ। ଦେଖିବେ, ଆପଣମାନେ ପରଫେକ୍ଟ କଟିଂ କରିପାରିବେ। ଯେଉଁମାନଙ୍କୁ ସିଲେଇ ଭିଡ଼ିଓ ଦରକାର ଅଛି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ସିଲେଇ ଭିଡ଼ିଓ କରିକି ଦେଖେଇବି। ତ ଏବେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ କଟିଂ କରିକି ମୁଁ ଦେଖେଇଦେଲି। ତାପରେ ଆମେ ଫ୍ରଣ୍ଟ ପାର୍ଟ କେମିତି କଟିଂ କରିବା, କପଡ଼ା ଉପରେ କେମିତି ପକାଇବା, ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପୁରା ଘରେ ବସିକି ସିଲେଇ ଶିଖିପାରିବେ। ତ ଦେଖନ୍ତୁ, ବ୍ୟାକ୍ ପାର୍ଟ କପଡ଼ାକୁ ମୁଁ ଆଣିଲି। ତ ଆପଣମାନେ ବି ଏଇଭଳି ବ୍ୟାକ୍ ପାର୍ଟ କପଡ଼ା ଆଣିବେ, ତାପରେ କପଡ଼ା ଉପରେ ପକାଇବେ, ସାଇଜ୍ କରିବେ। ଦେଖିପାରୁଛନ୍ତି? ତାପରେ ଆମର ଯେମିତି କପଡ଼ା ଅଛି, ସେମିତି ମାର୍କିଂ କରିଦେବେ। ବାହାର ସାଇଡ଼୍ରେ ମାର୍କ କରିଦେବେ। ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ଏଇଭଳି ମାର୍କିଂ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲା ପରେ ଆଶା କରୁଛି ଭିଡ଼ିଓଟିକୁ ଭଲ ଭାବେ ବୁଝିପାରିବେ। ଏଇପଟକୁ ଦେଖନ୍ତୁ, ଆର୍ମ ହୋଲ୍ ସେପ୍ ଆମେ ତଳ ପଟକୁ 5 ଇଞ୍ଚ ମାର୍କ କରିବା, ତଳକୁ ମାର୍କ କରିବା। ଏଇଠି ଆର୍ମ ହୋଲ୍ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ କେତେ କ'ଣ ବଢ଼େଇବେ। ତଳ ପଟରୁ 0.5 ଇଞ୍ଚ ବଢ଼େଇବେ। 0.5 ଇଞ୍ଚ ବଢ଼େଇଲେ ଆମର ସିଧା ମାର୍କ କରିଦେବେ, ଗାର ଟାଣିଦେବେ। ତାପରେ ଆମର କେତେ କ'ଣ ବଢ଼େଇଲେ ଏଇଠି ଜାଣିପାରିଲେ, ବୁଝିପାରିଲେ। ତଳ ପଟକୁ 0.5 ଇଞ୍ଚ ବଢ଼େଇଛି। ଏଇଠି ଦେଖନ୍ତୁ, ଆମର ଏଇଠି 5.5 ଇଞ୍ଚ ଆମର ନେକ୍ ଲେନ୍ଥ ରଖିଛି, ଆଉ ଆମର ନେକ୍ ଲାଇନ୍ ରଖିଛି 2.2 ଇଞ୍ଚ। ତ ଏଇଠି ଆର୍ମ ହୋଲ୍ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଏଇଭଳି ଆର୍ମ ହୋଲ୍ ସେପ୍ ଦେଇଦେବେ। ଏଇଠି ନେକ୍ ଲାଇନ୍ ଆଉ ନେକ୍ ଲେନ୍ଥ ଏଇଠି ମୁଁ ଯେତିକି ରଖିଛି, ଆପଣମାନେ ଏଇଭଳି ରଖିବେ। ଡିପ୍ ନେକ୍ ଯଦି କରୁଛନ୍ତି, ଏଇ ପ୍ରୋସେସ୍ ନେଇ କଟିଂ କଲେ ଆପଣମାନଙ୍କର କାନ୍ଧ ଜମା ବି ଖସିବ ନାହିଁ। ତ ଏଇଭଳି କଟିଂ କରିବାକୁ ଚେଷ୍ଟା କରନ୍ତୁ। ତ ଏଇଠି ଭି ପଟି ସେପ୍ ଦେଇଦେଲି। ତ ଭି ପଟି ସେପ୍ ମୁଁ ଏଇଠି ଦେଖନ୍ତୁ 3 ଅଧରେ ଗୋଟେ ମାର୍କ କରିଛି। ତ ଏଇ ଲାଇନ୍ ସିଧା ଟାଣି ଦେଇଛି। ସିଧା ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆମର ଏଇଠି ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ଆଉ 2 ଇଞ୍ଚ ଆମର ମାର୍ଜିନ୍। ତାପରେ ଏଇପଟକୁ 1 ଇଞ୍ଚରେ ଗୋଟେ ମାର୍କ କରିଦେଇଛି, ଭି ପଟି ସେପ୍ ଦେଇଦେଇଛି। ଦେଖନ୍ତୁ, ମୁଁ ଯେମିତି ମାର୍କିଂ କରିଛି ମଝିରୁ ଆଣିକି ଆପଣମାନେ ଏଇଭଳି ମାର୍କିଂ କରିବେ। ତ ଏବେ ଦେଖନ୍ତୁ, ମୁଁ ଆମର ଯେଉଁ ଚେଷ୍ଟ ଲାଇନ୍ ମାର୍କ କରିକି ଏଇଠି ମୁଁ ଲାଇନ୍ ଟାଣି ଦେଉଛି। ତାପରେ ଆମର କଟୋରୀ ସେପ୍ ଦେବା ପାଇଁ ଏଇଠି ମୁଁ ମାର୍କ କରିବି। ଏଇଠି ଦେଖନ୍ତୁ, ଏଇଠୁ ଆମର ତିନି ଭାଗ କରିବେ। ତିନି ଭାଗ କରିକି ଆପଣମାନେ ମାର୍କ କରିପାରିବେ, ନହେଲେ ଡାଇରେକ୍ଟ 2.5 ଇଞ୍ଚରେ ମାର୍କ କରିଦେବେ। ଏଇଟା ସବୁ ସାଇଜ୍ ପାଇଁ 2.5 ଇଞ୍ଚ ନେବେ। ଆଉ ଏଇଠି ଉପର ପଟକୁ କଟୋରୀ ସେପ୍ ଦେବା ପାଇଁ 1 ଇଞ୍ଚରେ ମାର୍କ କରିବେ। ସବୁ ସାଇଜ୍ ପାଇଁ ଏଇଟା ସମାନ ମାପ ରହୁଛି। ତ ଏଇଠି ମୁଁ ଯେହେତୁ ରଖିଛି 5.5 ଇଞ୍ଚ, ତ ଏଇଠି ମୁଁ 0.5ରେ ମାର୍କ କରିଛି କଟୋରୀ ସେପ୍ ଦେବା ପାଇଁ ଉପର ପଟକୁ। ଆପଣମାନେ ଯଦି ସାଇଜ୍ ବଡ଼ ଅଛି, ଆପଣମାନେ ନେକ୍ ଆପଣମାନେ ଫ୍ରଣ୍ଟ ନେକ୍ ଯଦି ନେଇଛନ୍ତି 6 ଇଞ୍ଚ, ତ 1 ଇଞ୍ଚ କରିବେ। ନହେଲେ ଯଦି 5 ଅଧେ ରଖିଛନ୍ତି, ଆପଣମାନେ 0.5 ଇଞ୍ଚ ହିଁ ନେବେ। ଅଧ ଇଞ୍ଚ ନେଇକି ମାର୍କ କରିବେ। ଦେଖନ୍ତୁ, ଆମର ଆର୍ମ ହୋଲ୍ ସେପ୍ ପଟରୁ ତଳକୁ ମାର୍କ କରିବେ, 2.5 ବା 2.3 ଇଞ୍ଚରେ ମାର୍କ କରିକି ଏମିତି କଟୋରୀ ସେପ୍ ଦେଇଦେବେ। ଆର୍ମ ହୋଲ୍ ସେପ୍ ଆପଣମାନଙ୍କୁ ଦେଇକି ଦେଖାଇ ଦେଇଛି, ଦେଖିବେ ପରଫେକ୍ଟ କଟିଂ କରିପାରିବେ। ଏବେ ଦେଖନ୍ତୁ, ମୁଁ ଯେମିତି ଭି କଟିଂ କରିକି କାଢ଼ୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ପ୍ରଥମେ ମୁଁ ଭି ପଟି କଟିଂ କରିକି କାଢ଼ି ଦେଉଛି। ଦେଖନ୍ତୁ, କପଡ଼ା ଉପରେ କଟିଂ କଲାବେଳେ ଆମର ହାତ, ବାଁ ହାତ ଆମର କପଡ଼ା ଉପରେ ରହିବ, ଯେମିତିକି କପଡ଼ା ଆମର ଏପଟ ସେପଟ ହେବ ନାହିଁ। ଦେଖିପାରିଲେ, ଭି ପଟି ପୁରା ଆମର ଡାଇରେକ୍ଟ କାଟିକି କାଢ଼ି ଦେଉଛି। ତ ଆପଣମାନେ ବି ଏଇଭଳି କଟିଂ କରିବେ, ଆପଣମାନେ ପୁରା ପରଫେକ୍ଟ କପଡ଼ାରେ କଟିଂ କରିକି କାଢ଼ିପାରିବେ। ଆପଣମାନେ ଏଇ ଭିଡ଼ିଓଟି ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖିଲେ, ଆମର ଗୋଟେ ଥରରେ ଭି ପଟି ଆଉ ଏସ୍ ପଟି ବାହାରି ପଡ଼ିଲା। ତାପରେ ଆମେ କଟୋରୀ କେମିତି ବଢ଼େଇବା, ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, କଟୋରୀକୁ ଏମିତି ମାପ କରିବେ। ମାପ କରିସାରିଲା ପରେ ଆପଣମାନେ ଏଇଠି ମିଡ଼ିଲ୍ କରିଦେବେ। ମିଡ଼ିଲ୍ କରିକି ସିଧା ଲାଇନ୍ ଟାଣିବେ। ମିଡ଼ିଲ୍ କରିକି ଆପଣମାନେ ଏଇଠି ମୁଁ 0.5 ଇଞ୍ଚରେ ମାର୍କ ବଢ଼େଇକି ଏଇଠି ସିଧା ଗାର ଟାଣି ଦେଇଛି। ତାପରେ ଏଇଠି କ'ଣ କରିଛି, ଆକୁ ଦୁଇ ଭାଗ କରିଦେଇଛି, କାଟିକି ଦୁଇ ଭାଗ କରିଦେଇଛି କପଡ଼ାକୁ। ତାପରେ ଆପଣମାନେ କପଡ଼ା ଉପରେ କେମିତି ପକାଇବେ ଆଉ କଟୋରୀ କେମିତି ବଢ଼େଇବେ, ଏଇ ଭିଡ଼ିଓରେ ମୁଁ ବତେଇ ଦେଉଛି। ମୁଁ ଯେମିତି କପଡ଼ା ଉପରେ ପକାଉଛି, ଆପଣମାନେ ଏଇଭଳି କପଡ଼ା ଉପରେ ପକାଇବେ, ଯେମିତି ଆପଣଙ୍କର ମାର୍କିଂ ପୁରା ଭଲ ଭାବରେ ହେବ। ଆପଣମାନେ ଏଇଠି ପକାଇବାକୁ ଚେଷ୍ଟା କରିବେ। କପଡ଼ା ଯଦି ଛୋଟ ଅଛି, ଆପଣମାନେ କପଡ଼ାକୁ କେମିତି ଆଡ଼ଜଷ୍ଟ କରିକି ପକାଇବେ, ଏଇ ଭିଡ଼ିଓରେ ପୁରା ସବୁ ସହଜରେ ଶିଖିପାରିବେ। ଦେଖନ୍ତୁ, ମୁଁ କପଡ଼ାକୁ ଯେମିତି ପକାଇଛି, ଆପଣମାନେ ବି ଏଇଭଳି କପଡ଼ାକୁ ଏମିତି ପକାଇଦେବେ। ତାପରେ ଆପଣମାନେ ବାହାର ପଟରେ ମାର୍କିଂ କରିଦେବେ। ମାର୍କିଂ କରିସାରିଲା ପରେ ଆପଣମାନେ ସାଇଡ଼୍ରେ ସାଇଡ଼୍ରେ ଏମିତି ମାର୍କିଂ କରିଦେବେ। ମାର୍କିଂ କରିସାରିଲା ପରେ ମୁଁ କେତେ କ'ଣ ବଢ଼େଇବି, ଆପଣମାନଙ୍କୁ ଏଇଠି ବତେଇଦେବି। ତ ଦେଖନ୍ତୁ, ସମାନ ମାର୍କିଂ ଏଇଭଳି କରିଦେବେ। ତାପରେ ଆମର ଦେଖନ୍ତୁ, ଏଇ ପଟରୁ କେତେ ଆମର ମାର୍କ କରିବେ। 1.2 ଇଞ୍ଚ ଏଇ ପଟକୁ ମାର୍କ କରିଦେବେ। ଏଇ ପଟକୁ ଆମର 0.5 ବା 0.7 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଉପର ପଟକୁ 0.5 0.5ରେ ମାର୍କ କରିକି ଏମିତି ମାର୍କିଂ କରିଦେବେ। ଯଦି କପଡ଼ା ସର୍ଟ ଛୋଟ ଥାଏ, ଏଇଭଳି ମାର୍କିଂ କଲେ ଆପଣଙ୍କର କଟୋରୀ ପରଫେକ୍ଟ ସେପ୍ ଆସିବ ଆଉ କଟୋରୀ ପୁରା ଗୋଲ ଆସିବ। ଦେଖିଲେ, ଏମିତି ମାର୍କିଂ କରିଦେବେ, ତ ଲାଇନ୍ ଟାଣିଦେବେ। ତାପରେ ଆର ମିଡ଼ିଲ୍ କାଢ଼ିବେ। ତଳ ପଟରୁ ଆମର ମିଡ଼ିଲ୍ ଯେତେ ବି ବାହାରିବ, ମଝି କାଢ଼ିଦେବେ, ମଝି ପଏଣ୍ଟ କରିବେ, ମାର୍କ କରିଦେବେ। ତାପରେ ତଳ ପଟକୁ 1 ଇଞ୍ଚରେ ମାର୍କ କରିବେ। ତାପରେ ମୁଁ ଯେମିତି ତଳ ପଟକୁ ଗୋଲ ସେପ୍ ଦେଇଛି, ଦେଇଦେବି। ଆପଣମାନେ ଏଇଭଳି ଗୋଲ ସେପ୍ ଦେଇଦେବେ। ତାପରେ ମୁଁ କଟିଂ କରିକି କପଡ଼ାକୁ କାଢ଼ି ଦେଉଛି। ଆପଣମାନେ ବି ଏଇଭଳି କଟିଂ କରିକି କପଡ଼ାକୁ କାଢ଼ିଦେବେ। ଦେଖିଲେ, ଆମର କପଡ଼ା ଜମା ବି ସର୍ଟ ପଡ଼ିବ ନାହିଁ। ଏମିତି କଟିଂ କଲେ ପରଫେକ୍ଟ ସେପ୍ ଆସିବ।
ଦେଖିପାରୁଛନ୍ତି, ଆମର କଟୋରୀ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଗୋଟେ ଗୋଟେ କପଡ଼ା କରିକି କାଢ଼ୁଛି। ଆପଣମାନେ ବି ଛୋଟ ଯଦି କପଡ଼ା ପଡ଼ୁଛି, ଏଇଭଳି କପଡ଼ାକୁ କାଟିକି କାଢ଼ିଦେବେ। ଦେଖିପାରୁଛନ୍ତି, ଗୋଟିଏ କପଡ଼ା ମୁଁ କାଟିକି ମାର୍କିଂ କରିକି କପଡ଼ାକୁ କାଢ଼ିଦେଲି। ତାପରେ ଏଇଠି ମୁଁ କପଡ଼ାକୁ ସାଇଜ୍ କରିକି ରଖିଦେବି। ତାପରେ ଆଉ ଗୋଟେ ପାର୍ଟ ପାଇଁ ମୁଁ କପଡ଼ା ଏଇଠି କାଟିକି କାଢ଼ି ଦେଉଛି। ତ ଆପଣମାନଙ୍କର ବି କପଡ଼ା ଛୋଟ ପଡ଼ୁଥିଲେ ଏଇଭଳି କଟିଂ କରିଦେବେ। ଯେମିତି ଆପଣମାନେ କପଡ଼ା ଛୋଟ ପଡ଼ୁଥିବ, ଯଦି ଆପଣମାନେ କନଫ୍ୟୁଜ୍ ହେଉଛନ୍ତି କପଡ଼ା କାଟିବା ପାଇଁ, ଏହି ଭିଡ଼ିଓ ଦେଖିକି ଆପଣମାନେ ଏଇଭଳି କଟିଂ କରନ୍ତୁ। ପାର୍ଟ ପାର୍ଟ କରିକି କଟିଂ କଲେ ଆପଣଙ୍କର କପଡ଼ା ଆଉ ସର୍ଟ ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, କଟୋରୀ 2 କାଢ଼ିବା ପାଇଁ ମୁଁ ଯେମିତି ମାପ କରୁଛି, ଏଇ ପଟରୁ ଏଇ ପଟ ପର୍ଯ୍ୟନ୍ତ ଯେତିକି ଆମର ମାପ ବାହାରିବ, ତାକୁ ଆମେ ଏଇ ଯେଉଁ ଆମର ବଳକା କପଡ଼ା ଅଛି, ତାକୁ ଆମେ ସାଇଜ୍ କରିକି ପକାଇବା। ତାପରେ ମୁଁ ଯେମିତି କପଡ଼ାକୁ ପକାଉଛି, ଆପଣମାନେ ଏଇଭଳି କପଡ଼ାକୁ ପକାଇଦେବେ। ଆମର ଯେତିକି ଆମର ବାହାରିଲା ଲମ୍ବ ମାପ, ତ ଆମର ସେତିକି ଏଇଠି ମୁଁ ଏଇଠି ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ସିଧା ଲାଇନ୍ ଟାଣିଦେବେ ଏମିତି। ଆମର ଯେତିକି ମାପ ବାହାରିଛି, ତ ଏଇଠି 7.5 ଇଞ୍ଚରେ ମାର୍କ କରିଛି ବା 7 ଅଧରେ ମାର୍କ କରିଦେଇଛି। ଆପଣମାନେ ବି ଏମିତି 7 ଅଧରେ ମାର୍କ କରିବେ। ଡାଇରେକ୍ଟ ଉପରକୁ 4 ଇଞ୍ଚରେ ମାର୍କ କରିଦେଇଛି। ତ ଆପଣମାନେ ବି ଏମିତି ଗୋଟେ ବକ୍ସ ବନେଇଦେବେ। ଏଇଠି ତଳ ପଟକୁ, ଯେଉଁ ପଟକୁ ଆମର ଫ୍ରଣ୍ଟ ଲାଇନ୍ ରହିବ, 1 ଇଞ୍ଚ ମାର୍କ କରିବେ। ଯେଉଁ ପଟକୁ ଆମର ବ୍ୟାକ୍ ଲାଇନ୍ ରହିବ, 0.5 ଇଞ୍ଚ ମାର୍କ କରିବେ। ତ ଏମିତି ସିଧା ଗୋଟେ ବକ୍ସ ବନେଇକି କଟୋରୀ ସେପ୍ ଦେଇଦେବେ। ତଳ ପଟକୁ 0.5 ଇଞ୍ଚରେ ମାର୍କ କରିଦେଇଛି। ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ତଳ ପଟକୁ ଏମିତି କଟୋରୀ ସେପ୍ ଦେଇଦେବେ, ଉପର ପଟକୁ ଏମିତି କଟୋରୀ ସେପ୍ ଦେଇଦେବେ। ଆର ମିଡ଼ିଲ୍ ଦେଖନ୍ତୁ, ମିଡ଼ିଲ୍ ଯେଉଁଟା ବି ବାହାରିବ, ତାକୁ ଆମେ ପଏଣ୍ଟେଡ଼ କରିକି ଆମର ମାର୍କ କରିବା, କଟୋରୀ ଆମର ଯେମିତି ସେପ୍ ଆସିବ। ତ ଏମିତି କଟୋରୀ 2 ପୁରା ସହଜରେ ଆପଣମାନଙ୍କୁ ବତେଇ ଦେଇଛି। ଆପଣମାନେ ଏଇଭଳି କଟୋରୀ 2 କଟିଂ କରିକି କାଢ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର କଟୋରୀ ପୁରା ପରଫେକ୍ଟ ସେପ୍ ଆସିବ ଆଉ ଗୋଲ ଆସିବ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ କାହାର କୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟରେ ପଚାରି ପାରିବେ। ତ ଭିଡ଼ିଓଟି ବୁଝିପାରୁଥିବେ। ଆଉ ତାପରେ ମୁଁ ଏଇ ଭିଡ଼ିଓରେ ହାତ କଟିଂ ପ୍ରଥମେ କରିଛି। ସବୁ ଭିଡ଼ିଓରେ ମୁଁ ହାତ କଟିଂ ଲାଷ୍ଟରେ କରେ, ଏଇ ଭିଡ଼ିଓରେ ମୁଁ ପ୍ରଥମେ କରିଛି। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖିଲେ ନୂଆ କିଛି ଶିଖିପାରିବେ। ତ ଏବେ ସବୁଯାକ ମୁଁ ପାର୍ଟ ଆପଣମାନଙ୍କୁ ଦେଖେଇଦେଲି। ପ୍ରଥମେ ମୁଁ ହାତ କଟିଂ କରିଛି, ତାପରେ ବ୍ୟାକ୍ ପାର୍ଟ, ତାପରେ ଫ୍ରଣ୍ଟ ପାର୍ଟ। ତ ଆପଣମାନେ ବି ଏଇଭଳି ଭିଡ଼ିଓ ଦେଖିକି କଟିଂ କରନ୍ତୁ ଆଉ ସବୁକିଛି ଘରେ ବସିକି ସିଲେଇ ଶିଖନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଭଲ ଭାବେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ।